ଜୟ ଜଗନ୍ନାଥ ସାଙ୍ଗମାନେ। ତଳେ ଯେଉଁ ଭିଡ଼ିଓଟା ଚାଲିଛି, ଟିକେ ଦେଖନ୍ତୁ। ଇଏ ଭଉଣୀ ଜଣେ ଆଶ୍ରମର କେମିତି ଗୋଟେ ବୃଦ୍ଧା ମାଆକୁ ତାର ସେବା କରୁଛନ୍ତି। ଏ ଭଉଣୀକୁ ମୁଁ ସାଲ୍ୟୁଟ୍ ଦେବି, ଧନ୍ୟବାଦ ଦେବି ଯେ ଗୋଟେ ବୃଦ୍ଧା ମାଆର ସେବା କରୁଛନ୍ତି, ଗୋଟେ ଆଶ୍ରମର ସେବା କରୁଛନ୍ତି। ମୋର କହିବା କଥା ହେଉଛି ଯେ ଯେଉଁ ପୁଅମାନେ ତାଙ୍କ ବାପା ମାଆମାନଙ୍କୁ ଗୋଟେ ବୃଦ୍ଧା ଆଶ୍ରମରେ ନେଇକି ଛାଡ଼ି ଦେଉଛନ୍ତି, ସେମାନେ ଅନୁଭବ କରିବା ଦରକାର ଯେ ଦିନେ ସେମାନେ ଯେତେବେଳେ ଛୋଟ ହେଇଥିଲେ, ସେତେବେଳେ ସେମାନେ ପ୍ୟାଣ୍ଟରେ ଝାଡ଼ା ପରିସ୍ରା କରିଦେଉଥିଲେ, ବିଛଣାରେ ଝାଡ଼ା ପରିସ୍ରା କରୁଥିଲେ। ସେଇ ମା ସେମାନଙ୍କର କେତେ ସେବା କରିଛି। ଦିନ ରାତି ଉଜାଗର ହେଇକି ସେମାନଙ୍କର ଗୁଅ ମୁତ ଘାଣ୍ଟିକି ସିଏ ବର୍ଷ ବର୍ଷ ଧରିକି ତାଙ୍କୁ ବଡ଼ କରିଛି, ତାଙ୍କ ଅଳି ଅର୍ଦ୍ଦଳି ସବୁ ସହିଛି। କିନ୍ତୁ ସେଇ ମାଆମାନଙ୍କୁ ଆଜି ମାନେ ନେଇକି ବୃଦ୍ଧା ଆଶ୍ରମ ନେଇକି ଛାଡ଼ି ଦେଉଛନ୍ତି। ଧିକ୍ ସେ।